ଏମିତି ଗୋଟେ ଆଇଟମ୍ ଯାହାର ଡିମାଣ୍ଡ ବହୁତ ଅଧିକା ରୁହେ, ସେଟା ଏଇ ଗଛରୁ ବାହାରେ। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ତ ଆଜି କିସ ହେଇଛି ନା, ଚିରାଗ 2 ଦିନ ପାଇଁ ତା ମାମୁଁ ଘରକୁ ବୁଲିବା ପାଇଁ ପଳେଇଛି। ମୁଁ ସିନା ହୋଟେଲକୁ ପଳେଇ ଆସିଥିନି, କିନ୍ତୁ ମୋ ମନଟା ପୁରା ତା ପାଖରେ ଥିଲା। ସବୁଦିନ ଯେତେବେଳେ ବେପାର ସାରିକି ମୋ ଘର ପାଖକୁ ଯାଏ, ସେ ମୋ ଗାଡ଼ି ଆବାଜ ଶୁଣିକି ଆଇସିଲିଓ ସାଙ୍ଗରେ ଆସିକି ଗେଟ୍ ପାଖରେ ପହଞ୍ଚିଯାଏ। ଆଉ ଘରକୁ ପଶିଯିବୁ ମାନେ ସବୁ ଖେଳନା ତାର ଇଆଡ଼େ ସିଆଡ଼େ ପଡ଼ିଥିବ। ସିଏ ତାର କ୍ରିକେଟ ବ୍ୟାଟ୍ ଧରିକି ଏ ମୁଣ୍ଡରୁ ସେ ମୁଣ୍ଡ ଘୁରି ବୁଲୁଥିବ। ଆଜି କିନ୍ତୁ ତା ଖେଳନା ବି ଅଛି ଆଉ କ୍ରିକେଟ ବ୍ୟାଟ୍ ବି ଅଛି, ବାସ୍ ଖେଳିବା ଲୋକଟା ହିଁ ନାହିଁ। ବିଶ୍ୱାସ କରନ୍ତୁ, ଆମ ଘରଟା ପୁରା ଖାଲି ଖାଲି ଜଣା ପଡୁଥିଲା। ଆମେ ସମସ୍ତେ ତାକୁ ବହୁତ ମିସ୍ କରୁଥିଲେ। ଆମ ହୋଟେଲରେ ଗୋଟେ ଏମିତି ଆଇଟମ ବନା ହୁଏ ଯାହାର ଡିମାଣ୍ଡ ବହୁତ ଅଧିକା ରୁହେ, ଯେଟା ହେଲା ମଞ୍ଜା ରାଇ। ହୋଟେଲରେ ଯୋଉ ମଞ୍ଜା ତରକାରୀଟା ବନାଯାଏ, ସେ ମଞ୍ଜାଟା ସବୁବେଳେ ମାର୍କେଟରୁ କିଣିକି ଅଣାଯାଏ। ଆଜି କିନ୍ତୁ ମାର୍କେଟରୁ ଆଣିତେ ପଡିବନି, କାରଣ ଆମ ବାଡ଼ିରେ ଆଜି କଦଳୀ ଗଛ କଟା ହଉଥିଲା। ଆଉ ଭାବୁଛି କଦଳୀ କାନ୍ଦିଟା ନେଇକି ମାର୍କେଟରେ ବିକିଦେମି, ଆରାମସେ ମତେ 300 ଟଙ୍କା ମିଳିଯିବ। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡିଓରେ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।